ମୋତେ 100 ଯୁବକ ଦରକାର ପୁରା ଭାରତବର୍ଷକୁ ବଦଳାଇବା ପାଇଁ। ଆମେ ଆଜି ସେଇ ଆହ୍ୱାନ ଦେଉଛୁ ଓଡ଼ିଶାବାସୀଙ୍କୁ, ଓଡ଼ିଶା ଯୁବକଙ୍କୁ, ଓଡ଼ିଶାର ପରିବର୍ତ୍ତନ ପାଇଁ, ଓଡିଶାକୁ ଶ୍ରେଷ୍ଠ ରାଜ୍ୟ ଗଠନ କରିବା ପାଇଁ, ଓଡିଶାକୁ ଦୁର୍ନୀତିମୁକ୍ତ କରିବା ପାଇଁ, ଓଡ଼ିଶାରେ ମଦ ବନ୍ଦ କରିବା ପାଇଁ, ଓଡ଼ିଶାର ସମସ୍ୟା ସବୁ ସମାଧାନ କରିବା ପାଇଁ ଏହିପରିକି ଯୁବକର ଆବଶ୍ୟକତା ଅଛି, କର୍ମଠ ଯୁବକଙ୍କର। ବର୍ତ୍ତମାନ ଓଡ଼ିଶାରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ତା ପାଇଁ ଏକ ଉଦ୍ୟମ ଆମର ଫାଉଣ୍ଡେସନ ତରଫରୁ ଆରମ୍ଭ ହୋଇଛି। ଦେଖନ୍ତୁ, ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ଏବଂ କେବଳ 40 ବର୍ଷର ଆୟୁଧ ଭିତରେ ସେ ଏପରି ଏକ ବାର୍ତ୍ତା, ଏପରି ଏକ କାର୍ଯ୍ୟ କରିକି ଯାଇଛନ୍ତି ଭାରତବର୍ଷରେ, ଯେଉଁଥିପାଇଁ ତାଙ୍କର ବିୟୋଗକୁ ଏତେ ବର୍ଷ ହୋଇଗଲାଣି, ତଥାପି ଆଜି ଆମେ ତାଙ୍କୁ ମନେ ପକାଉଛେ ଏବଂ ତାଙ୍କୁ ହିଁ ଉଦାହରଣ ଦେଉଛେ ଆମେ ଯୁବ ସମାଜକୁ ଯେତେବେଳେ ଆମେ ଶିକ୍ଷା ଦେଉଛେ। ଆଜି ମୋକିମ ଫାଉଣ୍ଡେସନ ପକ୍ଷରୁ ଓଡ଼ିଶାର ଏବଂ ଖାସ କରି କୋଷ୍ଟାଲ ବେଲ୍ଟର ବିଭିନ୍ନ ଜିଲ୍ଲାରୁ ଯେଉଁ ଯୁବ ନେତାମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁ ଯୁବକମାନେ ଅଛନ୍ତି, ଯେଉଁ ସଂଗଠକମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ କହିବାକୁ ଚାହୁଁଛୁ କି ସମୟ ଆସିଯାଇଛି, ଓଡ଼ିଶାରେ ଏକ ବିପ୍ଳବର ଆବଶ୍ୟକତା ଅଛି। ମୋ ଓଡ଼ିଶା ମୋ ଦାୟିତ୍ୱ, ଫେରିବ ଗୌରବ, ଆଉ ଏକ ବିପ୍ଳବର ଆବଶ୍ୟକତା, ଯାହାକୁ ଆମେ ଟ୍ୟାଗଲାଇନ୍ କରି ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛେ। ଆଗାମୀ 2036 ଠିକ୍ ଗୋଟେ ଟିକେଟ୍ ପରେ ଆମେ ଭାଷାଭିତ୍ତିକ ରାଜ୍ୟ, ଯାହା ପାଇଁ ମଧୁସୂଦନ ବାବୁଙ୍କର ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋପବନ୍ଧୁ ଦାସଙ୍କର ଅକ୍ଳାନ୍ତ ଉଦ୍ୟମ ଥିଲା ଏବଂ ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟରେ 100 ବର୍ଷ ପୂରଣ ହେବାକୁ ଯାଉଛି, ସେଥିରେ ତାଙ୍କର ଭୂମିକା କେବଳ ଭାଷାଭିତ୍ତିକ ଭିତରେ ସୀମିତ ନ ରଖି ଭାରତବର୍ଷରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ରୂପେ ପରିଣତ କରିବା ପାଇଁ ଯେଉଁ ଉଦ୍ୟମର ଆବଶ୍ୟକତା ଅଛି, ତା ପାଇଁ ଯେଉଁ ବିପ୍ଳବର ଆବଶ୍ୟକତା ଅଛି, ତା ପାଇଁ ଆଜିର ଏ ଆହ୍ୱାନ ଏବଂ ଆଜି ଏହି ଶିକ୍ଷା ଆମେ ଯୁବ ସମାଜକୁ ଦେବୁ ଯେ ଯେତେବେଳେ ସ୍ୱାମୀ ବିବେକାନନ୍ଦ କହିଥିଲେ, ମୋତେ 100 ଯୁବକ ଦରକାର ପୁରା ଭାରତବର୍ଷକୁ ବଦଳାଇବା ପାଇଁ, ଆମେ ଆଜି ସେଇ ଆହ୍ୱାନ ଦେଉଛୁ ଓଡ଼ିଶାବାସୀଙ୍କୁ, ଓଡ଼ିଶା ଯୁବକଙ୍କୁ, ଓଡ଼ିଶାର ପରିବର୍ତ୍ତନ ପାଇଁ, ଓଡିଶାକୁ ଶ୍ରେଷ୍ଠ ରାଜ୍ୟ ଗଠନ କରିବା ପାଇଁ, ଓଡିଶାକୁ ଦୁର୍ନୀତିମୁକ୍ତ କରିବା ପାଇଁ, ଓଡ଼ିଶାରେ ମଦ ବନ୍ଦ କରିବା ପାଇଁ, ଓଡ଼ିଶାର ସମସ୍ୟା ସବୁ ସମାଧାନ କରିବା ପାଇଁ ଏହିପରିକି ଯୁବକର ଆବଶ୍ୟକତା ଅଛି, କର୍ମଠ ଯୁବକଙ୍କର। ବର୍ତ୍ତମାନ ଓଡ଼ିଶାରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ତା ପାଇଁ ଏକ ଉଦ୍ୟମ ଆମର ଫାଉଣ୍ଡେସନ ତରଫରୁ ଆରମ୍ଭ ହୋଇଛି। ମୁଁ ଆଶା କରୁଛି ଯେ ସମସ୍ତେ ଏଥିରେ ସହଯୋଗ କରିବେ ଏକ ବିରାଟ ପରିବର୍ତ୍ତନ ଦିଗରେ ଓଡ଼ିଶାକୁ ନେବା ପାଇଁ। ଆମେ ଚାହୁଁଛୁ କି ରାଜନୀତି ନିଶ୍ଚିତ ରୂପେ ଏକ ଶ୍ରେଷ୍ଠ ନୀତି ଏବଂ ଭଲ ଯୁବକମାନେ ରାଜନୀତି ଭିତରକୁ ଆସନ୍ତୁ, ଶିକ୍ଷିତ ଯୁବକମାନେ ରାଜନୀତି ଭିତରକୁ ଆସନ୍ତୁ, ତାହେଲେ ଏକ ପରିବର୍ତ୍ତନ ହୋଇପାରିବ। କିନ୍ତୁ ସବୁ ଜାଗାରେ ରାଜନୀତି କରିବା ଉଚିତ ନୁହଁ। ଆଜି ବିବେକାନନ୍ଦଙ୍କ ଜୟନ୍ତୀରେ ଆମେ କେବଳ ଯୁବ ସମାଜକୁ ସେଇ ଏକ ବାର୍ତ୍ତା ଦେବା ଯେ ଏକ ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ ଓଡ଼ିଶାର ଆଗକୁ ଆସନ୍ତୁ, ସାମିଲ ହୁଅନ୍ତୁ ଆମର ଯେଉଁ ବିପ୍ଳବରେ ଏବଂ ଓଡ଼ିଶାର ପରିବର୍ତ୍ତନ କରନ୍ତୁ। ଦେଖନ୍ତୁ, ମଣିଷର ଯଦି ଇଚ୍ଛା ଶକ୍ତି ଥାଏ, ତାକୁ କେହି କେବେ ଅଟକାଇ ପାରେ ନାହିଁ। ତାହା ହିଁ ସ୍ୱାମୀ ବିବେକାନନ୍ଦ କହିଥିଲେ ଏବଂ ସେ ମଧ୍ୟ ତାଙ୍କର ମଧ୍ୟ ବାର୍ତ୍ତା ଥିଲା କି ରାଜନୀତି ହେଉଛି ଏପରି ଏକ ପ୍ଲାଟଫର୍ମ ଯେଉଁଥିରେ କି ଅତି ଉନ୍ନତ ଧରଣର ଲୋକ ଆସିବା କଥା, ସେବା ମନୋବୃତ୍ତି ନେଇ ଲୋକଙ୍କୁ ସେବା କରିବା ପାଇଁ, ଲୋକଙ୍କ ପାଇଁ, ଏବଂ ସେଇ ଉଦ୍ଦେଶ୍ୟରେ ସମସ୍ତେ ଆମେ କାର୍ଯ୍ୟ କରିବା ଉଚିତ। ଏବଂ ଯେତେବେଳେ ଆପଣ କର୍ମ କରିବେ, ଆପଣଙ୍କ ନୀତି ଠିକ୍ ଥିବ, ଆପଣ ନିଶ୍ଚିତ ଥିବେ ନିଜର ଉଦ୍ୟମରେ, ନିଶ୍ଚିତ ରୂପେ ଏକ ପ୍ଲାଟଫର୍ମ ମିଳିବ ଏବଂ ସମସ୍ତଙ୍କୁ ନେଇ ଆପଣ କାମ କରିପାରିବେ। ଯୁବକମାନେ ନିଜ ହକ୍ ପାଇଁ ଆଗକୁ ଆସିବା ଉଚିତ। ଯୁବକମାନଙ୍କର ଓଡ଼ିଶା ହେଉଛି ଆମର ଏବଂ ମୋ ଓଡ଼ିଶା ପାଇଁ ମୋର ଯେଉଁ ଦାୟିତ୍ୱ ଅଛି, ଇଏ ଭାବ ତାଙ୍କ ଭିତରେ ଜାଗୃତ ହେବାର ଅଛି। ତାଙ୍କ ଭିତରେ ଯେଉଁ ବହ୍ନି ଅଛି, ତାକୁ ବାହାରକୁ ବାହାର କରିବାକୁ ପଡ଼ିବ। ଓଡ଼ିଶାରେ ବିପ୍ଳବ ଆଣିବାକୁ ପଡ଼ିବ, ଓଡ଼ିଶାର ପରିବର୍ତ୍ତନ କରିବାକୁ ପଡ଼ିବ, ଓଡ଼ିଶାକୁ ଏକ ପ୍ରଗତିଶୀଳ ରାଷ୍ଟ୍ରରେ ଭାରତବର୍ଷରେ ନମ୍ବର 1 ପହଞ୍ଚାଇବାକୁ ହେବ। ତାର ଦାୟିତ୍ୱ ଯୁବକମାନେ ନେବେ।